ମୋର ପୁଣି କ'ଣ ହବ? ନା ମୋର କିଏ ଆଗକୁ ଅଛି ନା କିଏ ପଛକୁ।
ଅନୁ,
ବାପା ମା ତ ଛାଡ଼ି ଆରପାରିକୁ ଚାଲିଗଲେ। ଦୁନିଆର ଭିଡ଼ ଭିତରେ ହସିବା ଆଗରୁ ତମର ସାହାରା ମିଳିଲା। ହେଲେ ମତେ କୁହ ତ, ଏମିତି ଗୋଟେ ସମ୍ପର୍କର କ'ଣ କିଛି ମାନେ ଅଛି?
ଓହୋ ଅନୁ,
ଏମିତି ଅନେକ ରଘୁଆ ମୁଣ୍ଡାଙ୍କ ପାପ ଆଖି ମୋରି ଉପରେ। ତମକୁ ଯେତେ କହୁଛି ନିଜର କରିବା ପାଇଁ, ତମେ ପଛ ଘୁଞ୍ଚ।
ଓହୋ, କ'ଣ ଏମିତି ସବୁ କହିଯାଉଛ? କ'ଣ ଏମିତି କହିଯାଉଛ?
ଆଉ ପାରୁନି ଶ୍ରୀଧର, ଆଉ ପାରୁନି। ଏମିତି କୋଉ ନାରୀ ମାଂସଲୋଭୀ କୁକୁର ହାତରେ ବଳି ପଡ଼ିବା ଅପେକ୍ଷା ମୁଁ ମୋ ନିଜକୁ ଶେଷ କରିଦେବି।
ଏଇ ଅନୁ, ସାତ ଜନ୍ମ ଯାଏ ମୁଁ ପରା ତମ ସାଥିରେ ରହିବା ପାଇଁ କଥା ଦେଇଛି। ତମ ବିନା ମୁଁ କେମିତି ବଞ୍ଚିବି? ତମେ ପରା ଏ ଛାତିର କଲିଜା। ଏ ହେଉଛି ମାଙ୍କ ସିନ୍ଦୁର। ଏ ସିନ୍ଦୁର ଆଦି ତମ ମଥାରେ ପିନ୍ଧେଇ ମୁଁ ତମକୁ ପତ୍ନୀ ରୂପରେ ଗ୍ରହଣ କରି ନେଉଛି।
ତମେ ଏ କ'ଣ କଲ? ଏଇଟା ସ୍ୱପ୍ନ ନା ବାସ୍ତବ?
ଆରେ ବାବା, ଆରେ ସ୍ୱପ୍ନ ନୁହଁ, ବାସ୍ତବ।
ସତରେ ଶ୍ରୀଧର, ଏ ଅନୁମନ ଆକାଶରେ ତମେ ହଉଛ ମଲ୍ଲାର ମେଘ। ତମ ବର୍ଷାର ସ୍ପର୍ଶରେ ଭିଜି ମତେ ସବୁଜ ଧରିତ୍ରୀ ସଜେଇ ଦିଅଲା।
କାଲି ମୋ ତୋ ଠାରୁ ଗୀତଟିଏ, କାଲି ତୋ ପାଇଁ ହେବି ଗପଟିଏ। ମନ ଥିଲା ଖାଲି ଖାଲି, ଖୁସି ରଙ୍ଗ ଦେଲ ବୋଳି। ମନ ଥିଲା ଖାଲି ଖାଲି, ଖୁସି ରଙ୍ଗ ଦେଲ ବୋଳି, ଯିବାକୁ ଇଚ୍ଛା ହେଲା ତମେ ଆସିବା ପାଇଁ।